ବ୍ରଜରାଜନଗର ପ୍ରଚାର ମଇଦାନରେ ଆକ୍ରମଣାତ୍ମକ ମୁଦ୍ରାରେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ପିସି ନଦେଲେ ଆଗକୁ ଗଡୁନି ଫାଇଲ। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମିଳୁନି ଲାଭ। ମହାନଦୀ ସଙ୍କଟ ପାଇଁ ଶାସକ ଦଳକୁ କଲେ ଦାୟୀ। ବିଜେଡି ରଖିଲା ଜବାବ। ବିବାଦ ଭିତରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ, ହେଲେ ଆସିଲେନି ବର୍ଷା। ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି। ବର୍ଷାଙ୍କର ଏତଲା ପରେ ପୁଣି ଭିଡିଓ ଜାରି କଲେ ଅନୁଭବ। କହିଲେ, ସୁପ୍ରିମକୋର୍ଟ ଯିବେ, ସତ ସାମ୍ନାକୁ ଆଣିବେ। ପୁଣି କେନ୍ଦ୍ରମନ୍ତ୍ରୀ ଆଣିଲେ ଅଭିଯୋଗ, କଥା ମାନୁନାହାନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନାଁରେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଶ୍ୱେଶ୍ୱର ଟୁଡୁ। କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। କନକ ନ୍ୟୁଜ୍ରେ ରଖିଲେ ପ୍ରତିକ୍ରିୟା। କହିଲେ, ରାଜ୍ୟପାଳ ନ ଶୁଣିଲେ ଜୋରଦାର ହେବ ଆନ୍ଦୋଳନ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦାବି କଲେ ସିବିଆଇ ତଦନ୍ତ। ସେପଟେ ଜଗନ୍ନାଥଙ୍କୁ କୋଳରେ ଧରି ବୁଲିବା ସମ୍ପର୍କରେ କହିଲେ, ନେତା କରୁଛନ୍ତି ନାଟକ। ଓଡ଼ିଶା ଆସିଥିବା ବେଳେ ଜଗନ୍ନାଥଙ୍କୁ ଧରି ବୁଲିଥିଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ମାନସିକ ଭିନ୍ନକ୍ଷମ ମହିଳାଙ୍କ ପ୍ରତି ଅମାନବୀୟ ଆଚରଣ। ବୃଦ୍ଧା ମାଙ୍କ ଗଳିତ ଶବ ଉଦ୍ଧାର ପରେ ଖଟିଆରେ ବାନ୍ଧି ମାନସିକ ଭିନ୍ନକ୍ଷମ ଝିଅଙ୍କୁ ହସ୍ପିଟାଲ ପଠାଇଲା ରାଉରକେଲା ପୋଲିସ। ଉଠିଲା ପ୍ରଶ୍ନ, ବାନ୍ଧିବାକୁ ଅଧିକାର ଦେଲା କିଏ? କାହିଁକି ନିଆଗଲା ନାହିଁ ତାଲିମପ୍ରାପ୍ତ କର୍ମଚାରୀଙ୍କ ସହାୟତା?